ନମସ୍ତେ ଗରୁଡ଼ାରୂଢ଼େ କଲାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଦେଉଳସାହିର କୈବଲ୍ୟ ବଜାରଠାରେ, ଯେଉଁଠିକି ମାଆଙ୍କର ଚାନ୍ଦି ମେଢ଼ ସହିତ ସୁନା ମୁକୁଟରେ ମା ଝଲସି ଉଠୁଛନ୍ତି। ଆଉ ଆପଣଙ୍କୁ ଆଉ ବିଳମ୍ବ କରିବେନି, ପ୍ରଥମେ ମାଆଙ୍କର ସେଇ ଦିବ୍ୟ ରୂପ, ସୌନ୍ଦର୍ଯ୍ୟ ରୂପକୁ ଦେଖାଉଛି। ଦେଖନ୍ତୁ, ମା କେତେ କରୁଣା ଚାହାଣୀରେ ଅନେଇଛନ୍ତି ଭକ୍ତମାନଙ୍କୁ। କିନ୍ତୁ ଏଇ ଚଳିତ ବର୍ଷ କୋଭିଡ଼ କଟକଣାରୁ ଭକ୍ତଙ୍କ ସମାଗମ କମ୍ ଥିଲେ ମଧ୍ୟ କିଛି ଭକ୍ତ କରୋନା କଟକଣା ମାନି ଆସିକି ଦର୍ଶନ କରୁଛନ୍ତି। ସୋ ଆସନ୍ତୁ ପ୍ରଥମେ ପଚାରି ବୁଝିବା, ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି ପୂଜା ପଣ୍ଡାଲର, ସେ କ'ଣ କହୁଛନ୍ତି, କେମିତି କ'ଣ ମାଆଙ୍କର ପୂଜା ରୀତିନୀତି ଚାଲିଛି ସେ ବିଷୟରେ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ଚ୍ୟାନେଲକୁ, କୁହନ୍ତୁ କ'ଣ କହିବେ,
ମୁଁ ସ୍ୱାଗତ କରୁଛି ଢେଙ୍କାନାଳ ଚ୍ୟାନେଲକୁ।
ମନ୍ତ୍ର ପଢ଼ନ୍ତୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତମେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ।
କ'ଣ କହିବେ, ଆଗରୁ ଚଳିତ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଚାଲିଛି, କେମିତି କ'ଣ ଦିନସାରା ପୂଜା ଅର୍ଚ୍ଚନା ଚାଲିଛି, ମାଆଙ୍କର କ'ଣ କ'ଣ ଚାଲିଛି ପୂଜା?
ଆମର ଏଠି ଦିନ ଯାକ ଚାରି ଧୂପ ଚଳେ। ପ୍ରଥମ ସକାଳୁ ପ୍ରାତଃ ମୁହୂର୍ତ୍ତରେ ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ପରେ ଗୋପୂଜା, ଗୋପୂଜା ପରେ ପରେ ଠାକୁରଙ୍କ ପୂଜା ଆରମ୍ଭ। ଷୋଡ଼ଶ ଉପଚାର ପୂଜା ହୁଏ। ଷୋଡ଼ଶ ଉପଚାରରେ ସକାଳ ଓଳି ଆମର ଇଏ ଶ୍ରୀ ସୂକ୍ତ ଅନୁସାରେ, ଶ୍ରୀ ସୂକ୍ତ ତଥାପି ଅନ୍ୟ ମନ୍ତ୍ର ଅନୁସାରେ ଠାକୁରାଣୀକି ଆହୁତି ଦିଆଯାଏ। ତାପରେ ଖରାବେଳକୁ ଧୂପ ଦିଆଯାଏ। ଆମର ପୂଜା ପ୍ରତିଦିନ ଚାଲିଛି। ଆସନ୍ତା ଗୁରୁବାର ଦିନ ଶଙ୍ଖୁଡ଼ି ଭୋଗ କରାଯିବ। ତାପରେ 29 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ।
ଯାହା ଆପଣ ଶୁଣୁଥିଲେ, ମୁଖ୍ୟ ପୂଜକ କହୁଥିଲେ, ପ୍ରତ୍ୟେକ ଦିନ ମାଆଙ୍କର ଚାରି ପ୍ରକାରର ପୂଜା ଅର୍ଚ୍ଚନା ଚାଲିଛି ଆଉ ବହୁତ ଧୁମଧାମରେ ଚାଲିଛି ମାଆଙ୍କର ନୀତିକାନ୍ତି। ସୋ ଆପଣ ଦେଖିପାରୁଥିବେ ମୋ ଡାହାଣ ପାର୍ଶ୍ୱରେ ଆମର ଯେହେତୁ ଚାନ୍ଦି ମେଢ଼ ରହିଛି ବା ସୁନା ଗହଣା ଲାଗିଛି, ଆମର ପୋଲିସ ପ୍ରଶାସନ ମୁତୟନ ଅଛନ୍ତି। ଆମ ସହିତ ଅଛନ୍ତି ଏଇ କୈବଲ୍ୟ ବଜାର ପୂଜା ପଣ୍ଡାଲର ଜଣେ କର୍ମକର୍ତ୍ତା, ଆସନ୍ତୁ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ବିଗତ ବର୍ଷ ଚାନ୍ଦି ମେଢ଼ ହେଇପାରିନଥିଲା, ଏଇଥର ଚାନ୍ଦି ମେଢ଼ ହେଇଛି, କ'ଣ କହୁଛନ୍ତି? ତାଙ୍କ ଲୋକମାନଙ୍କର ସୁଆ ଛୁଟିଛି, ତାଙ୍କର ମତ ନେବା। ଆଜ୍ଞା ନମସ୍କାର, ମୋ ଢେଙ୍କାନାଳ ସ୍ୱାଗତ କରୁଛି। କ'ଣ କହିବେ, ଏଇ ବର୍ଷ ମାଆଙ୍କର କେମିତି କ'ଣ ଆୟୋଜନ ହେଇଛି?
ନାଇଁ, ବର୍ତ୍ତମାନ ତ 2 ବର୍ଷ ହେଲାଣି ଏ ଯେଉଁ କରୋନା ସମସ୍ୟା ଯୋଗୁଁ ସମସ୍ତଙ୍କୁ ସଚେତନତା ପ୍ରଥମେ ବାର୍ତ୍ତା ଦେବି ଯେ ସମସ୍ତେ ଟିକେ ଶାନ୍ତିରେ ଡିଷ୍ଟାନ୍ସ ମେଣ୍ଟେନ୍ କରି କମ୍ ଲୋକ ଆସନ୍ତୁ, କମ୍ ଲୋକ ଦେଖନ୍ତୁ। ଆମେ ଚାନ୍ଦି ମେଢ଼ କରିବାର ବି ନଥିଲା, ଆରଥର ବି କରିନଥିଲୁ। ତେଣୁ ଯେହେତୁ ସବୁ ମେଢ଼ରେ ଚାନ୍ଦି ମେଢ଼କୁ ଆଲାଉ କରାଗଲା ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଚାନ୍ଦି ମେଢ଼ଟା 2 ଦିନ ପରେ ଗୁରୁବାର ଦିନ ହିଁ ଲଗେଇଲୁ। ଆଉ ଯେହେତୁ ଠାକୁରାଣୀଙ୍କର ବାର୍ତ୍ତା ଥିଲା ଯେ ନାଇଁ, ସେ ତ ଅଳଙ୍କାର ପ୍ରିୟ, ତେଣୁ ବାଧ୍ୟ ହେଇକି ସେତିକି କରିବାକୁ ପଡ଼ିଲା। ଆଉ ଗୋଟେ କଥା ଯେ ଏଠି ନୀତି ଆଉ ଯାହା ଆମର ଅଛି ବଳରାମଙ୍କର ପାଖରେ, ଯେହେତୁ ଆମର ମା ଠାକୁରାଣୀଙ୍କର ଏଠି ଆବିର୍ଭାବ ଏବଂ ମା ଠାକୁରାଣୀଙ୍କର ଏଠି ଯେହେତୁ ଅଛି, ତେଣୁ ତାଙ୍କ ନୀତିଟା ଏଇଠି ଆମେ ପାର୍ବଣରେ କରୁ। ତେଣୁ ଯାହା ଠାକୁରଙ୍କର ଉପରେ ବଳରାମଙ୍କର ନୀତି ଯାହା ଏଠି ନୀତି ସେୟା ଚାଲେ। ସେଠି ଭୋଗ, ସେଠି ଚକା, ଏଠି ପୁଳି, ସବୁ ଆମର ଏଇଠି ହିଁ ଚାଲେ।
ଯାହା କହୁଥିଲେ କର୍ମକର୍ତ୍ତା ଯେ ମାଆଙ୍କ ଆଦେଶ ରହିଲା, ଗୁରୁବାର ଦିନଠୁ ମାଆଙ୍କ ଦେହରେ ଚାନ୍ଦି ମେଢ଼ର ଅଳଙ୍କାର ଲାଗିହେଲା। ସୋ ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରିବା ସେ କେମିତି ମାଆଙ୍କୁ ଦର୍ଶନ କରିବାର ସୁବିଧା ପାଇଲେ ଆଉ କ'ଣ କହିବେ। ମ୍ୟାମ୍ ଆପଣଙ୍କୁ ନମସ୍କାର, ଆପଣଙ୍କ ନାଁଟା ପରିଚୟଟା, କେଉଁଠୁ ଆସିଥିଲେ, କ'ଣ କହିବେ ମାଆଙ୍କ?
ନମସ୍କାର। ଆଜ୍ଞା, ମୁଁ ପ୍ରତ୍ୟାଶା ମିଶ୍ର। ଏଇଠି ମୋ ବାପଘର, ମୁଁ ରହେ ଦିଲ୍ଲୀରେ। ମୁଁ ଏଇଠିକି ଆସିଛି ଲକ୍ଷ୍ମୀ ପୂଜାର ପାର୍ବଣ ଅବସରରେ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ। ସାଜସଜ୍ଜା ଥାଉ କି ନଥାଉ, ପସରା ଥାଉ କି ନଥାଉ, ମା ତ ଆସିଛନ୍ତି। ତାଙ୍କୁ ଦର୍ଶନ କରି ଯେଉଁ ଆମକୁ ଆଶିଷ ମିଳେ, ଆମକୁ ଆନନ୍ଦ ମିଳେ, ତାର ସୁଯୋଗ ପାଇବା ପାଇଁ ମୁଁ ଏତେ ଦୂରରୁ ଧାଇଁ ଆସିଛି।
ଯାହା କହୁଥିଲେ ଜଣେ ଭକ୍ତ ଦିଲ୍ଲୀରୁ ତାଙ୍କର ସୁଯୋଗ ମିଳିଥିଲା, ମାଆଙ୍କର ଆଶୀର୍ବାଦ ଥିଲା ଯେ ମାଆଙ୍କ ପାଖକୁ ସେ ଟାଣି ହେଇକି ଆସିଛନ୍ତି। ଏବେ ଆଉ ଜଣେ ମାଉସୀ ଆମ ସହିତ ଅଛନ୍ତି, ସେ କ'ଣ କହୁଛନ୍ତି, ମାଆଙ୍କ ଦର୍ଶନ କରିକି ଆପଣଙ୍କୁ କେମିତି ଲାଗୁଛି?
ମାଆଙ୍କୁ ଦର୍ଶନ କରି ବହୁତ କୃତକୃତ୍ୟ ମନେ କରୁଛି, ଧନ୍ୟ ମନେ କରୁଛି। କାରଣ ମା ତ ମା, ମା ସବୁବେଳେ ଆଶିଷ ଦାୟିନୀ, ଆଶିଷ ପ୍ରଦାୟିନୀ। ଏବଂ ଆମ ପାଇଁ, ଆମ ଢେଙ୍କାନାଳବାସୀଙ୍କ ପାଇଁ ଲକ୍ଷ୍ମୀ ପୂଜା ବହୁତ ବଡ଼ ପାର୍ବଣ। ଏବଂ ଲକ୍ଷ୍ମୀ ପୂଜାରେ ଆମେ ଲକ୍ଷ୍ମୀଙ୍କର ଟିକେ ଦର୍ଶନ ପାଇଲେ ନିଜକୁ କୃତକୃତ୍ୟ ଧନ୍ୟ ମନେ କରିଥାଉ ଓ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ଦୌଡ଼ି ଆସୁ। ଆଜି ଯେତେ ସାଜସଜ୍ଜା ନାହିଁ, ପୂଜା ପାର୍ବଣର ସାଜସଜ୍ଜା ନଥିଲେ ବି ଆମକୁ ବହୁତ ଭଲ ଲାଗୁଛି, ଆମକୁ ଶାନ୍ତି ଲାଗୁଛି, ହୃଦୟରେ ଆମେ ଶାନ୍ତି ଅନୁଭୂତ ହେଉଛି। ଏହି ଆମର ବକ୍ତବ୍ୟ ଯେ ଆମେ ବହୁତ ଶାନ୍ତି ପାଉଛୁ। ସେଇ ଶାନ୍ତି ପାଇଁ, ସେଇ ଖୁସି ପାଇଁ, ସେଇ ମନର ଯେଉଁ ଗୋଟେ ଉଦ୍ବେଗ, ଗୋଟେ ଆନନ୍ଦ ଉଲ୍ଲାସ ମନ ଭିତରେ ରହିଛି, ଆମେ ସେଇଟିକ ପାଇବା ପାଇଁ, ସେ ଖୁସି ପାଇବା ପାଇଁ ଆମେ ଦର୍ଶନ କରିବାକୁ ଯେପରି ହଉ ଦର୍ଶନ କରିବାକୁ ଦୌଡ଼ି ଆସିଛୁ। ଆଉ ଏଇ କୈବଲ୍ୟ ବଜାର ଆମର ପ୍ରସିଦ୍ଧ ଚାନ୍ଦି ମେଢ଼। ଆମେ ସବୁ ବର୍ଷ ଆସୁ। ସବୁ ବର୍ଷର ସାଜସଜ୍ଜା ମନେ ପକାଇ ମନ ଭାରି ଦୁଃଖରେ ଭରି ଯାଉଛି ଯେ କେତେ ଆଜି କେତେ ବଡ଼ ପାର୍ବଣ ହେଇଥାନ୍ତା, କେତେ ସାଜସଜ୍ଜାରେ ଆମର ସହର ଆଜି ଉଛୁଳି ଉଠୁଥାନ୍ତା, ଆନନ୍ଦମୟ ହେଇଥାନ୍ତା। କରୋନା ସେ ଆନନ୍ଦ ତକ ଆମଠୁ ଛଡ଼େଇ ନେଇଛି। ଯାହା ହଉ, ଲକ୍ଷ୍ମୀ ଦେବୀ ଆସିକିରି ଅବତରଣ କରିକିରି ଧରାପୃଷ୍ଠକୁ ଆମକୁ ଯେତିକି ଦର୍ଶନ ଦେଇଛନ୍ତି, ଆମେ ସେତିକିରେ ମା'ଙ୍କ ଆଶିଷ ପାଇବା ପାଇଁ ଆମେ ସେତିକି ମାନେ ମା'ଙ୍କ ଆଶିଷ ମାଗୁଛୁ। ଆଉ ଏହିପରି ମା'ଙ୍କର ଆଶୀର୍ବାଦ ଆମ ଉପରେ ଥାଉ ଏବଂ ପ୍ରତ୍ୟେକ ଭକ୍ତଗଣଙ୍କ ଉପରେ ଆଶୀର୍ବାଦ ଥାଉ, କୃପା ଦୃଷ୍ଟି ଥାଉ, ସମସ୍ତଙ୍କର ମଙ୍ଗଳ ହେଉ, ଆମ ସହରର ବି ମଙ୍ଗଳ ହେଉ।
ଯାହା ଆପଣ ସିଧାସଳଖ ଶୁଣୁଥିଲେ ଯେ ଏଇ ଶାନ୍ତିର ସହରରେ ମାଆଙ୍କୁ ଦର୍ଶନ କଲେ ଶାନ୍ତି ଲାଭ ସହିତ ଲୋକମାନଙ୍କୁ ଆଶୀର୍ବାଦ ମିଳିଥାଏ। ଆଉ ସ୍ପେଶିଆଲି ବର୍ଷ ସାରା ଯେଉଁ ଶାନ୍ତ ରହିଥାଏ, ସରଳ ଲୋକମାନେ ରହିଥାନ୍ତି, କିନ୍ତୁ ସେ 11 ଦିନ ଧରି ଘରେ ବନ୍ଧୁବାନ୍ଧବ ସହିତ ଯେଉଁ ଲୋକମାନେ ଆସିଥାନ୍ତି, ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇ ଉଠିଥାଏ। କିନ୍ତୁ ଏଇ ବର୍ଷ, ଚଳିତ ବର୍ଷ ଏଇଭଳି ଚଳଚଞ୍ଚଳ ହେଉନାହିଁ, ଦୋଳି ନାହିଁ, ଲୋକମାନେ ସାଜସଜ୍ଜା କମ୍ ରହିଛି, ଲାଇଟ୍ରେ ଝଲସୁନି ଆଉ ଢେଙ୍କାନାଳ ସହର। କେବଳ ଯାହା ପୂଜା ପେଣ୍ଡାଲରେ ମାଆଙ୍କ ରୀତିନୀତି ସହିତ ପୂଜା ଅର୍ଚ୍ଚନା ହେଉଛି। ଆପଣମାନେ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ସୋ ଆପଣ ପୁଣି ନେକ୍ସଟ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ଚ୍ୟାନେଲକୁ। ଆଉ ଆଗାମୀ ଦିନରେ ଆଉ ଏକ ପୂଜା ମଣ୍ଡପରୁ ଆପଣ ସିଧାସଳଖ ଦେଖିପାରିବେ। କୈବଲ୍ୟ ବଜାରରୁ ସୌମ୍ୟ ସାହୁଙ୍କ ରିପୋର୍ଟ, ମୋ ଢେଙ୍କାନାଳ।